ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବୀ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା ହିଁ ସ୍ୱୟଂ ଲକ୍ଷ୍ମୀ। ଏଇ ଯେଉଁ ମା ଲକ୍ଷ୍ମୀ ତ୍ରିନୟନୀ ଦେବୀ ଦିବ୍ୟ ସ୍ୱପ୍ନ ମାଧ୍ୟମରେ ଦେଖିଥିଲେ, ଏହା ଉପରେ ବିଶେଷ ଭାବରେ ଆଲୋଚନା କରିବି। ଶ୍ରୀ ଶ୍ରୀ ବଡ଼ମା ଜନ୍ମଗ୍ରହଣ କରିବା ପୂର୍ବରୁ ତାଙ୍କର ମାତା ତ୍ରିନୟନୀ ଦେବୀ ଦେଖିଥିଲେ ଏକ ଦିବ୍ୟ ସ୍ୱପ୍ନ। ପୂଜନୀୟା ସର୍ବମଙ୍ଗଳା ଦେବୀ ତାଙ୍କ ଚରିତ ପୁସ୍ତକ ଲକ୍ଷ୍ମୀ ମା ପ୍ରଥମ ଖଣ୍ଡରେ ଏହି ସ୍ୱପ୍ନ ବୃତ୍ତାନ୍ତ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ସେ ଲେଖିଛନ୍ତି, ତ୍ରିନୟନୀ ଦେବୀ ଝିଅକୁ ନେଇ ଏନ୍ତୁଡ଼ିରେ ଅଛନ୍ତି। ସେ ଝିଅକୁ ନେଇ ଏକା ହିଁ ରହନ୍ତି ବେଶୀ ସମୟ। ଝିଅଟି ଦିନବେଳା ବେଶୀ ସମୟ ଶୋଇ ହିଁ ଥାଏ। ରାତିରେ 2 ବା 4 ଥର ଉଠେ। ଖୁଆଇ ଦେଲେ ପୁଣି ଶୋଇପଡ଼େ। ତ୍ରିନୟନୀ ଝିଅର ମୁହଁକୁ ଚାହିଁ ବସିଥାନ୍ତି ଚୁପ୍ କରି। ମନେ ପଡ଼େ ସ୍ୱପ୍ନର କଥା। ପ୍ରସବର ପୂର୍ବଦିନ ଭୋର ରାତିରେ ସେ ଦେଖିଥିଲେ ସାଧା ତୁଳାପୁଞ୍ଜା ଆକାଶ, ଝରଝର ପବନ, ଶିଉଳି ଛାଇଥିବା ମାଟିର ଆଞ୍ଚଳ। ଘରେ ହେଉଛି ଲକ୍ଷ୍ମୀର ପୂଜା। ଝୋଟି ଅଙ୍କା ଘର, ଚିତ୍ରପିଣ୍ଡି ଉପରେ ଲକ୍ଷ୍ମୀଙ୍କର ମାଣବସା, ଲାଲ ଓଢ଼ଣୀ ଦେଇ ଢଙ୍କା। ମା ପୂଜା କାମରେ ବ୍ୟସ୍ତ। ଘରର ବାରଣ୍ଡାରେ ଚୁପ୍ ହୋଇ ବସି ସେ ପୂଜା ଦେଖୁଛନ୍ତି ଏକ ମନରେ। ଭାରି ଭଲ ଲାଗୁଥିଲା ତାଙ୍କୁ ଏଠାରେ ବସି ଲକ୍ଷ୍ମୀଙ୍କର ମାଣର ଆଡ଼କୁ ଚାହିଁ ରହିଥିବାକୁ। ହଠାତ୍ ସେ ଦେଖିବାକୁ ପାଇଲେ ଗୋଟିଏ ସୁନ୍ଦରୀ ଝିଅ। ଅପୂର୍ବ ତାର ମୁହଁଟି, ଢଳ ଢଳ ଦୁଇ କଳା ଆଖି, କି ଅପୂର୍ବ ଭାଷାଭରା ଦୃଷ୍ଟି। ବାହାରି ଆସିଲେ ଧୀରେ ଧୀରେ ମାଣଟାର ଭିତରୁ। ପିନ୍ଧିଛନ୍ତି ଟକ୍ ଟକ୍ ଲାଲ ଧଡ଼ି ଶାଢ଼ୀ। ଜଳ ଜଳ କରୁଛି ସିନ୍ଦୁର ଟୋପା କପାଳର ମଝିରେ। ଅଳତା ରଙ୍ଗା ନିଟୋଳ ଦୁଇଟି ପାଦ ତାଙ୍କ ଆଡ଼କୁ ଆଗେଇ ଆସୁଛନ୍ତି ପାଦେ ଦୁଇ ପାଦେ କରି। ମୁଖରେ ସ୍ମିତ ହାସ୍ୟ। ଭଲ କରି ଦେଖୁ ନ ଦେଖୁଣୁ ହିଁ ମିଳେଇଗଲେ ତାଙ୍କ ପାଖକୁ ଆସି। ଚମକି ପଡ଼ି ନିଦ ଭାଙ୍ଗିଗଲା। ଆଉ ନିଦ ଆସିଲା ନାହିଁ। ତାପରେ ମାଆଙ୍କୁ କହିବାରୁ ସେ ହସି ପଡ଼ିଲେ ଆଉ କହିଲେ, ଭୋରର ସ୍ୱପ୍ନ ସତ୍ୟ ହୁଏ, କାହାକୁ କହିବୁ ନାହିଁ। ଝିଅର ମୁହଁକୁ ଚାହିଁ ଚାହିଁ ସେ ସ୍ୱପ୍ନ ଦେଖା ମୁହଁର ମେଳ ବା ସାମଞ୍ଜସ୍ୟ ଖୋଜନ୍ତି। ପାଇ ବି ଯେମିତି ଯାଆନ୍ତି। ଆଖିର ଦୃଷ୍ଟିରେ ପରିଚୟର ଆଭାସ ମିଳେ। ମୃଦୁ ହସ ଫୁଟି ଉଠେ ଅଧରର କୋଣରେ। ତୃପ୍ତି ବଳା ବୁକୁରୁ ଭିତରେ ଘୁମାନ୍ତ ମୁହଁରେ ଚୁମା ଦିଅନ୍ତି ଏ ଦିଗ ସେ ଦିଗକୁ ଚାହିଁ। କଳା ରେଶମ ପରି ତୁଳାର ଗୁଚ୍ଛକୁ ଆଡ଼େଇ ଦିଅନ୍ତି ଆଖିର ଧାରରୁ। ଆକାଶରେ ହିଁ କୋଳକୁ ନେଇ ଝୁଲାନ୍ତି ବସି ବସି। ଏଇ ଦିବ୍ୟ ଶିଶୁଟି ହିଁ ଆମର ପରମ ପୂଜ୍ୟ ଜଗଜ୍ଜନନୀ ଶ୍ରୀ ବଡ଼ମା। ନୁହନ୍ତି ସେ ସାଧାରଣ ମାନବୀ। ସେ ମହାବିଷ୍ଣୁଙ୍କର ମହାଶକ୍ତି ଶ୍ରୀ ମହାଲକ୍ଷ୍ମୀଙ୍କର ମୂର୍ତ୍ତ ବିଗ୍ରହ, ଯାହାଙ୍କୁ ଯୁଗ ପୁରୁଷୋତ୍ତମ ଅବତାରୀ ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବାଛି ନେଇଥିଲେ ତାଙ୍କର ଲୀଳା ସଙ୍ଗିନୀ ରୂପରେ। ଧନ୍ୟ ଏହି ଧରିଣୀ, ଧନ୍ୟ ଏହି ଜଗତବାସୀ, ପରଶ ପାଇଲେ ପରମାତ୍ମା ଲକ୍ଷ୍ମୀ ସ୍ୱରୂପା ଶ୍ରୀ ବଡ଼ମାଙ୍କର। ଏ ଆଲୋଚନାଟି ବଡ଼ମାଙ୍କର ଆପଣମାନଙ୍କୁ କିଭଳି ଲାଗିଲା ଆପଣ ଅନୁଭବ କରିପାରିବେ। ସେଇଥିପାଇଁ ତ ବଡ଼ମାଙ୍କର ଗୋଟିଏ ଛୋଟ କଥା ମୋର ମନେ ପଡ଼େ ଯେ ସେଦିନ ବଡ଼ମା ଶ୍ରୀ ଶ୍ରୀ ବଡ଼ମାଙ୍କର ଯେଉଁ ଲୀଳା ଭାବରେ ବହୁତ କଥା ଏଇଭଳିଆ ଲିପିବଦ୍ଧ ଅଛି। ଆପଣମାନେ ଯଦି ଗୋଟେ ଗୋଟେ କଥା କହି ଚାଲିବେ, ତାହେଲେ ତାର କିଛି ଅନ୍ତ ନାହିଁ। ଆଜି ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।